ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେଉଛି ଇନ୍ଧନ। ପଲିକ୍ରାକ୍ ପଦ୍ଧତିକୁ ବ୍ୟବହାର କରି ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେଉଛି ଡିଜେଲ, କାର୍ବନ, ପାଣି ଏବଂ ଗ୍ୟାସ୍। ପୂର୍ବୋତ୍ତର ରେଳବାଇ ପକ୍ଷରୁ ମଞ୍ଚେଶ୍ୱର ସ୍ଥିତ ରେଳଡବା ମରାମତି କାରଖାନା ପରିସରରେ ନିର୍ମାଣ ହୋଇଛି ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ, ଯାହା ପରିବେଶ ପ୍ରଦୂଷଣକୁ ରୋକିପାରିବ।
ଛିଣ୍ଡା ରବର ହେଉ କି ପ୍ଲାଷ୍ଟିକ୍, କିଛି ବି ଅଦରକାରୀ ନୁହେଁ। ଯାହାକୁ ଆମେ ଅଦରକାରୀ ଭାବେ ଏଣେତେଣେ ଫିଙ୍ଗି ଦେଉଛେ, ସେଥିରୁ ଏବେ ପ୍ରସ୍ତୁତ ହେଉଛି ରନ୍ଧନ ଗ୍ୟାସ୍, ଡିଜେଲ ଓ ଅନ୍ୟ ଉପଯୋଗୀ ଜିନିଷ। ଭୁବନେଶ୍ୱର ରେଳଡବା ମରାମତି କାରଖାନାରେ ପ୍ରତିଷ୍ଠା ହୋଇଛି ୱେଷ୍ଟ ଟୁ ଏନର୍ଜି ପ୍ଲାଣ୍ଟ। ଭାରତର ଚତୁର୍ଥ ପ୍ରକଳ୍ପ ଭାବେ ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ପରିସରରେ ଏଭଳି ଏକ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ନିର୍ମାଣ କରାଯାଇଛି।
ଆମର ଗୁଡ଼ାଏ ୱେଷ୍ଟ ଜେନେରେସନ୍ ହେଉଛି, ରବର କମ୍ପୋନେଣ୍ଟ, ପ୍ଲାଷ୍ଟିକ୍, ଆମର ରେକ୍ସିନ୍ ରହୁଛି, ଯେଉଁଟାକୁ ଆମେ ଡିସ୍ପୋଜ୍ ପ୍ରପରଲି କରିପାରୁନଥିଲୁ। ଏଇଟା ଏଇ ଯେଉଁ ଆମର ଯେଉଁ ପ୍ଲାଣ୍ଟଟା ଲାଗିଲା ପରେ ଏଟାକୁ ଆମେ ଟ୍ରିଟମେଣ୍ଟ କରିକି କ୍ଲୋଜ୍ ଲୁପ୍ରେ ଏଇଟା ଗୋଟେ କାମ କରୁଛି। କ୍ଲୋଜ୍ ଲୁପ୍ରେ କାମ କଲେ କ'ଣ ହେଉଛି, ଏଠି ଆମର ତିନିଟା ଜିନିଷ ବାହାରିବ, ଗୋଟେ ଅଏଲ୍ ଆଉ ଗ୍ୟାସ୍ ଆଉ ୱାଟର ଆଉ କାର୍ବନ।
ପ୍ରତିଦିନ ରେଳ ମରାମତି କାରଖାନାରୁ 500 କେଜି ପର୍ଯ୍ୟନ୍ତ କଠିନ ବର୍ଜ୍ୟବସ୍ତୁ ବାହାରୁଛି। ଏହାକୁ ପଲିକ୍ରାକ୍ ଉପାୟରେ ତରଳାଇ ସେଥିରୁ 30 ଭାଗ ଡିଜେଲ, 30 ଭାଗ କାର୍ବନ, 20 ଭାଗ ନ୍ୟାଚୁରାଲ ଗ୍ୟାସ୍ ଓ ବାକି 20 ଭାଗ ପାଣି ବାହାର କରାଯାଉଛି। ଏହି ପାଣିକୁ ହର୍ଟିକଲଚର, କାର୍ବନକୁ ପାୱାର ପ୍ଲାଣ୍ଟ ଓ ଗ୍ୟାସକୁ ରନ୍ଧନ କାର୍ଯ୍ୟରେ ବିନିଯୋଗ କରାଯାଇପାରିବ।
ୱାଟର ମାନେ ଆମେ ତାକୁ ହର୍ଟିକଲଚର ପର୍ପଜ୍ରେ ୟୁଜ୍ କରିପାରିବୁ। ଗ୍ୟାସ୍ ଯେଉଁ ବାହାରୁଛି, ଆମେ ତାକୁ LPG ଇଏରେ ବି ୟୁଜ୍ କରିହେବ। ଆଉ ଆମର ଯେଉଁ କାର୍ବନ ଯେଉଁ ବାହାରିବ, କାର୍ବନ ବାହାରିଲେ ସେଟା ଆମେ ତାକୁ ୟୁଜ୍ କରିପାରିବୁ ଯେ ପାୱାର ପ୍ଲାଣ୍ଟ କି ଯେକୌଣସି ଜାଗାରେ, କାରଣ କ୍ୟାଲୋରିଫିକ୍ ଭ୍ୟାଲୁ ଅଛି, ସେଟା ଆମେ ୟୁଜ୍ କରିପାରିବୁ।
ପରିବେଶ ସୁରକ୍ଷା ସାଙ୍ଗକୁ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ଦିଗରେ ପୂର୍ବତଟ ରେଳବାଇର ଏହି ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।